ଗଣେଶ ପୂଜା ପାଇଁ ରାଜ୍ୟରେ ଉତ୍ସବର ମାହୋଲ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ନଈଗୁଆ ଗାଁରେ ହଜାରେ ବର୍ଷର ସ୍ୱୟମ୍ଭୂ ମନ୍ଦିରରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଣେଶ। ଏଠାରେ ବିଘ୍ନରାଜ ବୁଢ଼ା ଗଣେଶ ବା ହାତୀଶୁଣ୍ଢ ଗଣେଶ ଭାବେ ପୂଜା ପାଉଛନ୍ତି। ପ୍ରାୟ ସବୁଠି ଗଣେଶଙ୍କୁ ସ୍ଥାପନା କରାଯାଇ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଏଠି କିନ୍ତୁ ଗଜାନନ ଭୂମିରୁ ବାହାରି ପୂଜା ପାଇ ଆସୁଛନ୍ତି। ଆଜି ଗଣେଶ ପୂଜା ଅବସରରେ ବହୁ ଛୋଟ ପିଲା ଏଠାରେ ବିଦ୍ୟାରମ୍ଭ କରିଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ପ୍ରାୟ ହଜାରେ ବର୍ଷ ପୂର୍ବେ ଜଙ୍ଗଲ ମଧ୍ୟରେ ଆବିର୍ଭାବ ହୋଇଥିଲେ ବୁଢ଼ା ଗଣେଶ।
ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆଜିର ଦିନରେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠାରେ ଗଜାନନଙ୍କର ଆବାହନ କରାଯାଇଥାଏ, ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ ଅସ୍ତରଙ୍ଗ ବ୍ଲକର ନଈଗୁଆଁଠାରେ ରହିଛି ଏକ ଗଣେଶ ମନ୍ଦିର। ଏହି ମନ୍ଦିରଟି ସର୍ବପୁରାତନ, ଯାହା ଏହାର କୌଣସି ଯଦିଓ ସଠିକ ଇତିହାସ ଜଣାଯାଏ ନାହିଁ। ସ୍ଥାନୀୟ ଲୋକମାନେ କୁହନ୍ତି ଏହା ମନ୍ଦିରଟି ହଜାର ବର୍ଷ ପୁରୁଣା ମନ୍ଦିର ଏବଂ ଏହି ମନ୍ଦିରରେ ଯେଉଁ ଗଜାନନ ପୂଜା ପାଉଛନ୍ତି, ଆଙ୍କୁ କେହି ସ୍ଥାପନା କରିନାହାନ୍ତି। ଏ ସ୍ୱୟମ୍ଭୂ ଭାବରେ ପାତାଳରୁ ଆବିର୍ଭୂତ ହୋଇଛନ୍ତି। ଆମ ସହିତ ଜଣେ ଛାତ୍ରୀ ରହିଛନ୍ତି ଏହି ଗ୍ରାମର। ତାଙ୍କର କ'ଣ ଅନୁଭୂତି ରହିଛି ଏବଂ ଗଣେଶ ଭଗବାନଙ୍କୁ ନେଇ କ'ଣ ସିଏ କହୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ତ ଏଠି ଭଗବାନଙ୍କୁ କେହି ବିରାଜମାନ କରିନାହାନ୍ତି, ସେ ନିଜେ ସ୍ୱୟମ୍ଭୁ, ସେଇଠି ସେ ନିଜେ ବିରାଜମାନ ହେଇଛନ୍ତି। ଆପଣ ଦେଖୁଛନ୍ତି କି ଓଡ଼ିଶାରେ ବହୁତ ଜାଗାରେ ମନ୍ଦିର ଅଛି, ଇଣ୍ଡିଆରେ ବି ଆପଣ କହିଲେ ଭାରତରେ ଆମେ ଦେଖିପାରୁଛୁ। ତ ସେଠି ମନ୍ଦିର ମାନେ ସ୍ଥାପନ କରୁଛନ୍ତି, କିନ୍ତୁ ଇଏ ହେଉଛନ୍ତି ସ୍ୱୟମ୍ଭୁ। ତ ଏଠି ଆମେ ତ ମାନସିକ କରୁଛନ୍ତି, ଖାସ କରି ପିଲାମାନେ, ଛାତ୍ରଛାତ୍ରୀମାନେ ତ ପାଠପଢ଼ା ଯେତେ ବି ମାନସିକ କରୁଛନ୍ତି ପାଠପଢ଼ାକୁ ନେଇକି, ସେ ନିଶ୍ଚିନ୍ତ ପୂରଣ ହେଉଛି। ତ ଯେହେତୁ ମୁଁ ବି କରିଛି, ଦେନ୍ ମୁଁ ବି ଗୋଟେ ଛାତ୍ରୀ, ତ ମୁଁ ବି କରୁଛି, ମୁଁ ବି ପାଉଛି ସେ ଭଗବାନଙ୍କ ଠାରୁ। ତ ଏଠି ସମସ୍ତେ ଆସୁଛନ୍ତି, ପୁରା ଓଡ଼ିଶାରେ ଯେତେ ବି ଅଛନ୍ତି ସମସ୍ତେ ଆସୁଛନ୍ତି, ମାନସିକ କରୁଛନ୍ତି, ଫଳ ପାଉଛନ୍ତି।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ପାଞ୍ଚଟି ଦେବ ସବୁଠି ପୂଜା ପାଆନ୍ତି, ତାଙ୍କ ମଧ୍ୟରେ ଗଣେଶ ଶ୍ରେଷ୍ଠ। ଜଗନ୍ନାଥ ଏକ, ଦୁଇରେ ସୂର୍ଯ୍ୟ, ତିନିରେ ଗଣେଶ, ଚାରିରେ ମା, ତାପରେ ଶିବ। ଏଇ ପଞ୍ଚମୂର୍ତ୍ତିଙ୍କ ମଧ୍ୟରେ ଗଣେଶ ରହିଛନ୍ତି। ଆମ ଗାଁରେ ଆମେ ଜାଣିଛୁ, ପୂର୍ବପୁରୁଷ କୁହନ୍ତି ଏ କୌଣସି ଠାରୁ ଉଠି ଆସିନାହାନ୍ତି, ଏ ଏଇଠି ସ୍ୱତନ୍ତ୍ର ଆବିର୍ଭାତ। ଇଏ ଆମ ନଈଗୁଆଁରେ ବୋଢ଼େଇ ଦଣ୍ଡା ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ମହାରାଜ ଥିଲେ। ସେ ରାଜ ସେଠି ରାଜବଂଶରେ ଏପର୍ଯ୍ୟନ୍ତ ଉଚ୍ଚା ଜାଗା, ଯାହାର ଉଚ୍ଚତା 60-62 ଫୁଟ ହେବ, ଦେଖିଲେ ବି ଆପଣ ବିଶ୍ୱାସ କରିପାରିବେନି, ଗୋଟେ ଦଣ୍ଡା ମଝିରେ ଅଛି। ସେଠି ରାଜସେବା ରାଜ ଥିଲେ, ଏଠି ଜଙ୍ଗଲ ଥିଲା। ଓ ରାଜା ଯେତେବେଳେ ଜାଣିଲେ ଏ ଗଛ କଟା ହେଲା, ଏଇଟାକୁ ସଫା କରିବା, ଧୋବା ଗୋଟିଏ ଗଛ ସଫା କରିବା ଭିତରେ ଗୋଟିଏ କୁରାଢ଼ି ଖସି ଯାଇ ଗୋଟିଏ ମୂର୍ତ୍ତି ଦେହରେ ବାଜିଲା। ମୂର୍ତ୍ତି ଦେହରେ ବାଜିଲା ବେଳକୁ ତା ଭିତରୁ ରକ୍ତସ୍ରାବ ହେଲା, କୁରାଢ଼ି ଅଗରେ ଲାଗିଛି, ତେଣୁ ସେ